ମହାମାରୀ କରୋନା ସହ ଲଢ଼ିବାକୁ ବିଶ୍ୱର ଅନେକ ଦେଶ ଏବେ ଟିକା ପ୍ରସ୍ତୁତିରେ ଲାଗିଛନ୍ତି। ଆମେରିକା ଏବଂ ବ୍ରିଟେନ ମଣିଷ ଦେହରେ ପରୀକ୍ଷାମୂଳକ ଭାବେ ଟିକା ପ୍ରୟୋଗ କରିସାରିଛନ୍ତି। ଖୁବ୍ ଶୀଘ୍ର ବଜାରକୁ ଟିକା ଆସିବ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ଅନ୍ତର୍ଜାତୀୟ ଖବରକାଗଜ ଦ ଗାର୍ଡିଆନରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ବିଶ୍ୱବାସୀଙ୍କ ମଧ୍ୟରେ ନୂଆ ଆଶା ସୃଷ୍ଟି କରିଛି। ଏହି ରିପୋର୍ଟ ଅନୁସାରେ ଇସ୍ରାଏଲ ଓ ନେଦରଲ୍ୟାଣ୍ଡର ଗବେଷଣା କହୁଛି, କରୋନା ବିରୋଧରେ ଆଣ୍ଟିବଡି ପ୍ରସ୍ତୁତ ହୋଇସାରିଛି, ଯାହା ଟିକା ପ୍ରସ୍ତୁତି କ୍ଷେତ୍ରରେ ସହାୟକ ହେବ।
ଇସ୍ରାଏଲ ଓ ନେଦରଲ୍ୟାଣ୍ଡର ବଡ଼ ଦାବି, କରୋନା ବିରୋଧରେ ପ୍ରସ୍ତୁତ ଆଣ୍ଟିବଡି ଟିକା ପ୍ରସ୍ତୁତିରେ ହୋଇପାରେ ସହାୟକ। 4 ମାସରୁ ଅଧିକ ସମୟ ଧରି ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ମହାମାରୀ କରୋନା ବିରୁଦ୍ଧରେ କେବେ ବାହାରିବ ପ୍ରତିଷେଧକ ଟିକା? କରୋନାର ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହାର ମୁକାବିଲା ପାଇଁ ଟିକା ପ୍ରସ୍ତୁତିରେ ଲାଗିଛନ୍ତି ବିଶ୍ୱର ଅଧିକାଂଶ ଦେଶ। ହେଲେ କେତେବେଳେ ଖବର ଆସୁଛି କରୋନା ଟିକାର ମଣିଷ ଉପରେ ପରୀକ୍ଷଣ ଆରମ୍ଭ ହୋଇସାରିଛି, ଆଉ କେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଜ୍ଞାନିକ କହୁଛନ୍ତି ହୁଏତ କରୋନା ବିରୋଧରେ ଆଦୌ ଟିକା ପ୍ରସ୍ତୁତ ହୋଇନପାରେ। ଏବେ ଇସ୍ରାଏଲ ଓ ନେଦରଲ୍ୟାଣ୍ଡର ଗବେଷଣା କହୁଛି କରୋନା ବିରୁଦ୍ଧରେ ଆଣ୍ଟିବଡି ପ୍ରସ୍ତୁତ ହୋଇସାରିଛି, ଯାହା ଟିକା ପ୍ରସ୍ତୁତି କ୍ଷେତ୍ରରେ ସହାୟକ ହେବ।
ଅନ୍ତର୍ଜାତୀୟ ଖବରକାଗଜ ଦ ଗାର୍ଡିଆନର ଅନଲାଇନ୍ ଏଡିସନରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଯଦି ଇସ୍ରାଏଲ ଆଉ ନେଦରଲ୍ୟାଣ୍ଡର ଦାବି ସତ ହୁଏ, ତାହେଲେ କରୋନା ଟିକା ପ୍ରସ୍ତୁତିରେ ଏକ ବଡ଼ ସଫଳତା ମିଳିପାରେ।
ଇସ୍ରାଏଲର ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜିକାଲ ରିସର୍ଚ୍ଚର ଲାବୋରେଟୋରୀରେ ଏହି ଆଣ୍ଟିବଡି ବା ରୋଗ ପ୍ରତିରୋଧକକୁ ବିକାଶ କରାଯାଇଛି। ଏହାକୁ କରୋନା ଆକ୍ରାନ୍ତଙ୍କ ଉପରେ ପ୍ରୟୋଗ କରି ରୋଗ ଉପଶମ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ହେଲେ ଭ୍ୟାକ୍ସିନ୍ ବା ଟିକା ପ୍ରସ୍ତୁତ କରିବାକୁ ହେଲେ ଏହାକୁ ସୁସ୍ଥ ମଣିଷ କିମ୍ବା ପଶୁ ଦେହରେ ପ୍ରୟୋଗ କରି ତାର ଫଳାଫଳ ଅନୁଧ୍ୟାନ କରିବାକୁ ପଡ଼ିବ। ହେଲେ ଇସ୍ରାଏଲ ଏହି ଆଣ୍ଟିବଡିକୁ ମଣିଷ ଦେହରେ ପରୀକ୍ଷା କରାଯାଇଥିବା ନେଇ କିଛି ସ୍ପଷ୍ଟ କରିନାହିଁ।
ପୂର୍ବରୁ ସାର୍ସ ଭଳି କରୋନା ଭୂତାଣୁ ବିରୋଧରେ ଇସ୍ରାଏଲ ତାର ଲାବୋରେଟୋରୀରେ ଆଣ୍ଟିବଡି ବିକଶିତ କରିଛି। ପୂର୍ବରୁ ଇବୋଲା ବିରୋଧରେ ମଧ୍ୟ ଏଭଳି ଆଣ୍ଟିବଡି ଚିକିତ୍ସା ପ୍ରକ୍ରିୟା କରାଯାଇଥିଲା, ଯାହା ବେଶ ସହାୟକ ହୋଇଥିଲା।
ନେଦରଲ୍ୟାଣ୍ଡରେ ମଧ୍ୟ ଉଟ୍ରେଚ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏଇଭଳି ଏକ ପ୍ରଭାବୀ ଆଣ୍ଟିବଡି ପ୍ରସ୍ତୁତ କରିଛନ୍ତି। ଆକ୍ରାନ୍ତଙ୍କ କୋଶିକାରେ ଏହାକୁ ପ୍ରୟୋଗ କରିବା ପରେ କରୋନା ଭୂତାଣୁ ପ୍ରଭାବ ହରାଉଥିବା ଦେଖିବାକୁ ମିଳୁଛି। ନେଦରଲ୍ୟାଣ୍ଡ ଗବେଷକଙ୍କ ଏହି ଗବେଷଣା ସନ୍ଦର୍ଭଟି ନେଚର କମ୍ୟୁନିକେସନ୍ସ ଜର୍ନାଲରେ ପ୍ରକାଶ ପାଇଛି। 47D11 ନାମକ ଏହି ଆଣ୍ଟିବଡି କରୋନା ଆକ୍ରାନ୍ତଙ୍କ ଶରୀରରେ ପ୍ରୋଟିନ୍ର ବିସ୍ଫୋରଣ କରୁଥିବା କରୋନା ସ୍ପାଇକ୍ ପ୍ରୋଟିନ୍କୁ ଟାର୍ଗେଟ କରିପାରୁଛି। Bureau report, Kanak news.